Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, କାହିଁକି ନା ଆମର ପ୍ରାୟ ଲୋକ ଭାବନ୍ତି ଯେ ମୂଳାଟା ଏତେ ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ମୂଳାରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ପୁଣି ତିଆରି କରିବା। ଆଜି କ'ଣ ତିଆରି କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ପୁରା ପ୍ରପର୍ ମାନେ A to Z share କରିଦେବି। ଏଇଠି ଦେଖନ୍ତୁ, ମୁଁ ମୂଳାଟାକୁ ଯେମିତିକି ଆମର କୋରି ଦେଇଛି ଆମର ଯେଉଁ କଦୁକସରେ, ତାକୁ କୋରି ସାରିଲା ପରେ ମୁଁ ଏଇଠି ତାକୁ ଦେଖନ୍ତୁ ଲୁଣ ପକାଇକି ଚୁପୁଡ଼ି ଦେବି। ଚୁପୁଡ଼ି ଦେଇସାରି ତାକୁ ଗୋଟେ ଅଲଗା ଦେଖନ୍ତୁ ଏଇଠି ଗୋଟେ ଗିନାରେ ରଖିଦେଇଛି। ଆଉ ଏଇ ଯେଉଁ ପାଣିଟା ଆମର ଥାଳିରେ ରହିଛି, ଏଇଟାକୁ ବିଲକୁଲ ବି ଆମେ ଥ୍ରୋ କରିବାନି, କାହିଁକିନା ଏଇଟା ଆମର ବହୁତ କାମରେ ଆସିବ। ତ ସକାଳୁ ସକାଳୁ ଏବେ ମୁଁ ଭାବିଲି ଆଜି କ'ଣ ତିଆରି କରିବି, ମାନେ ଆଶୁତୋଷର ଖାଇବା ପାଇଁ କ'ଣ ଖାଇବ। ତ ହଜବେଣ୍ଡ ନାହାନ୍ତି, ଏବେ ଯାଇଛନ୍ତି ଟିକେ 2-3 ଦିନ ହେଇଗଲାଣି ବାହାରକୁ। ତ ଆମେ ମା ପୁଅ ଦୁଇ ଜଣ ଥିଲୁ। ସକାଳର ଟିଫିନରେ ମୁଁ ଭାବିଲି ଆଜି ଏଇଟା ଟିକେ କରିଦିଏ, କାହିଁକିନା ହଜବେଣ୍ଡ ବିଲକୁଲ ବି ମୂଳା ଖାଇବା ପାଇଁ ଭଲ ପାଆନ୍ତିନି, ତ ସିଏ ବିଲକୁଲ ଖାଆନ୍ତିନି। ତ ତାଙ୍କ ମାନେ ସିଏ ଥିବା ଅବସ୍ଥାରେ ଏସବୁ ହୁଏନି। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଚାମଚ ଗରମ ମସଲା ଆଉ ତା ସାଙ୍ଗରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଆଉ ତା ସାଙ୍ଗରେ ଏଇଠି ମୁଁ ଟିକେ ଜିରା ଆଡ଼୍ କରିବି। ଆଉ ଏଇଟାକୁ ମିଶେଇକି ରଖିଦେବା, କାହିଁକିନା ମୂଳାଟା ଆମର ଲୁଣ ପକେଇକି ମୁଁ ଏଇଟାକୁ ଚୁପୁଡ଼ି ଦେଇଛି, ତ ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ। ଯେତିକି ଜରୁରୀ ଥିଲା ମୁଁ ସେଇ ହିସାବରେ ଲୁଣ ପକାଇ ଦେଇଥିଲି। ତ ଏଇଟାକୁ ମୁଁ ହାତରେ ପୁରା ବଢ଼ିଆରେ ଏଇନେ ଦେଖନ୍ତୁ ମିଶେଇ ଦେବି। ମିଶେଇକି ତାକୁ ସାଇଡ଼ରେ ରଖିଦେବା। ଆଉ ତାପରେ ଏଇ ଯେଉଁ ପାଣିଟା ଅଛି, ମୁଁ ଯେମିତିକି କହିଥିଲି, ଏ ପାଣିଟାକୁ ଆମେ ବିଲକୁଲ ବି ଥ୍ରୋ କରିବାନି, ଏଇଟା ବହୁତ କାମରେ ଆସିବ। ଏଇଠି ଦେଖନ୍ତୁ ଗୋଟେ ବଡ଼, ଏଇଟା ଦେଖନ୍ତୁ ଗୋଟେ ବଡ଼ ବାଉଲରେ ମୁଁ ଭରିକି ନେଇଛି ଅଟା ଏଇଠି। ଆଉ ଏ ଅଟାରେ ଏବେ କିଛି ବି ପଡ଼ିବନି, କାହିଁକିନା ସେ ପାଣିରେ ଲୁଣ ଆମର ଥିଲା, ଆଉ ଲୁଣ ପକାଇବାର ନାହିଁ। ତ ଏଇଟାକୁ ମୁଁ ହାତରେ ଖାଲି ମାନେ ସେଇ ପାଣିରେ ମିଶାଇ ଦେବି। ଏଇ ପାଣିଟା ଆମର ଆବଶ୍ୟକ ଯେତିକି ଆଉ ପାଣି ହେବ, ତ ମୁଁ ଦେଇକିରି ଅଟାଟା ଚକଟିଛି। ଆପଣ ଏଇ ଟାଇପ୍ର ଏଇଟାକୁ କରିବେ, ମୂଳା ପରଟା ବହୁତ ଟେଷ୍ଟ ଲାଗେ, ଯେମିତିକି ଆମର କୋବି ପରଟା ଟେଷ୍ଟ ହୁଏ ସେଇଭଳିଆ ଲାଗେ। ଆପଣମାନେ କେବେ ତିଆରି କଲେ ଜାଣିପାରିବେ ଆର ସ୍ୱାଦଟା କେତେ ଭଲ ହୁଏ। ଆଉ ଏଇ ପ୍ରୋସେସ୍ରେ କରିଲେ ବିଲକୁଲ ବି ପରଟା ଖରାପ ହେବନି, ଯେମିତିକି ମାନେ ଫାଟିବନି ଅଧିକା, ଟିକେ ଟିକେ ଜଷ୍ଟ ତା ଉପରେ ମାନେ ଆସିଯାଏ, ମସଲାଟା ଚଢ଼ିଯାଏ ଅଧିକା ନରମ କଲେ, କିନ୍ତୁ କିଛି ଆସିବନି, ଭଲ ହେବ ଆଉ ଫୁଲିବ ବି ଭଲ, ବଢ଼ିଆରେ ହେବ। ତ ଆପଣମାନେ ଏଇନେ ଶୀତ ଦିନ ସରି ଆସୁଛି, ଏଇସବୁ ଜିନିଷ ବହୁତ ମିଳୁଛି, ତ ଚାହିଁଲେ ଘରେ ତିଆରି କରିକି ପିଲାମାନଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ, ନିଜେ ବି ଘରେ ସକାଳର ବ୍ରେକଫାଷ୍ଟ ଆଡ଼୍ କରିପାରିବେ। ତ ବ୍ରେକଫାଷ୍ଟରେ ଆଡ଼୍ କରି ମାନେ ସକାଳର ବ୍ରେକଫାଷ୍ଟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ବେଲି ଦେଇ ପକାଇ ଦେଇଛି। ଆଉ ଏଇ ଯେଉଁଟା ମୁଁ ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଆପଣମାନେ ଦେଖିଥିବେ, ସେଇଟା ଜାଣିଥିବେ ମୁଁ ଏଇଟା କେମିତି କ'ଣ କରେ ପ୍ରୋସେସ୍ରେ। ଗୋଟେ ଫାଷ୍ଟଟା ଟିକେ ମୋର ଫାଟି ଯାଇଥିଲା, କିନ୍ତୁ ଏଇଟା ଦେଖନ୍ତୁ ବିଲକୁଲ ବି ଏସବୁ ଫାଟୁନି, ବଢ଼ିଆରେ ହେଉଛି। ଏମିତି କ'ଣ କରିବେ, ମାନେ ମୁଁ ଯେମିତି କରୁଛି ଆମର ଅଟାଟାକୁ ଦେଖନ୍ତୁ, ପୁର ଭରିଦେବା ଆମର ତା ଭିତରେ, ଯେମିତିକି ଅଟାଟାକୁ ବୁଲେଇ ବୁଲେଇକି ମଣ୍ଡା ପିଠା ଭଳିଆ କରିକି ତା ଭିତରେ ଏଇ ଯେଉଁ ଆମର ଷ୍ଟଫିଂଟାକୁ ଭରିଦେବା। ଆଉ ଭରି ସାରିଲା ପରେ ଏଇଟାକୁ କ'ଣ କରିବା ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଯେମିତି ହାତରେ ବୁଲେଇ ଦେଉଛି, ଏମିତି ଧରିକି ବୁଲେଇ ଦେବେ। ଏମିତି ବୁଲେଇ ଦେଲେ ଆମର ସେଇ ଯେଉଁ ଷ୍ଟଫିଂଟା ଭିତରେ ରହିଛି, ସେଇଟା ଚାରିପଟକୁ ପୁରା ଖେଳେଇ ହେଇଯିବ, ତ ଆଉ ଫାଟିବନି। ଆଉ ଦେଖନ୍ତୁ ଏଇଠି ପୁରା ବଢ଼ିଆରେ ହେଇଯାଉଛି। ବେଲିଲା ବେଳେ ତାର ଯେଉଁ କଲର୍ଟା ଟିକେ ଟିକେ ଉପରକୁ ଆସୁଛି, କିନ୍ତୁ ଏଇଟା ଫୁଲିବ ଭଲ ଆଉ ବଢ଼ିଆ ହେବ। ଆପଣମାନେ ତିଆରି କରିକିରି ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ତ ମୁଁ ଯେମିତି କହିଥିଲି, ଇଏ ଯେଉଁ ଜିନିଷ ଆମେ ସବୁବେଳେ ଖାଉନେ, ଯେମିତିକି ଅଏଲି ଜିନିଷ ହେଉ, କିନ୍ତୁ ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ମାନେ ପରିବାର ସ୍ୱାଦ ଆମେ କହୁଛେ କି ଏଇ ପରିବାରଟା ସ୍ୱାଦ ଲାଗେନି, କିନ୍ତୁ ବହୁତ ସ୍ୱାଦ ହୁଏ ଏମିତି କରି ଖାଇଲେ। ତା ସାଙ୍ଗରେ ମୁଁ ଏଇଠି ସାଇଡ଼୍ରେ ନେଇଛି ଦହି, ଆଶୁତୋଷକୁ ସକାଳୁ ସକାଳୁ ଦେଇଦେବି। ଆଉ ଦହି ସାଙ୍ଗରେ ମୁଁ, ସରି, ଗଳା ବସିଯାଉଛି ମୋର, ଦହି ସାଙ୍ଗରେ ଏଇଠି ମୁଁ ଟିକେ କଳା ଲୁଣ ଆଡ଼୍ କରିଛି, ଆମର ଯେଉଁ ବିଟ ଲୁଣ କହନ୍ତି। ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ମୁଁ ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖନ୍ତୁ। ଆଉ ଆମର ପରଟା ହେଇସାରିଛି, ଆମେ ମା ପୁଅ ଯିବୁ ଖାଇବା ପାଇଁ। ସକାଳର ମାନେ ପୂଜା ସରିଯାଇଥିଲା, ତ ମୁଁ ଭାବିଲି କରିଦିଏ, ଯାଇକି ଦୁଇ ଜଣ ଖାଇବୁ ବସି। ଆଉ ଏଇଠି ଦେଖନ୍ତୁ, ଏଇଠି ଜିରା ଗୁଣ୍ଡଟା ଟିକେ ଦେଇଦେଇଛି, ଭଜା ଜିରା ଗୁଣ୍ଡ ଆଉ ବିଟ ଲୁଣ ଦେଲେ ଆମର ଦହି ସାଙ୍ଗରେ କୌଣସି ବି ପରଟା ଭଲ ଲାଗେ। ତ ଦେଖନ୍ତୁ ପୁଣି ପ୍ଲେଟ୍ ହେଇଯାଇଛି ରେଡ଼ି, ମୁଁ ଆଶୁତୋଷକୁ ଦେଇଦେବି ଏବେ ଖାଇବା ପାଇଁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେମିତିକି କହିଛି, ମୋର ଏବେ ଭିଡ଼ିଓ ଲେଟ୍ ହେଉଛି ଟିକେ ଟିକେ, ଆଉ ମୁଁ ଟିକେ ଯିବାର ଅଛି କେଉଁଠିକି, ଯାଇ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। କୁଆଡ଼େ ଯିବି, କ'ଣ କରିବି, ସବୁ ଆଗକୁ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆସୁଛି।